ବନ୍ଦେ ପୁରୁଷୋତ୍ତମ। ଆପଣମାନଙ୍କୁ ପୁନଃ ସ୍ୱାଗତ। ଆମର ଆଲୋଚ୍ୟ ପ୍ରସଙ୍ଗ ଥିଲା ନିଜ ଜନ୍ମଦାତ୍ରୀ ମା ହିଁ ଦୁର୍ଗା ସ୍ୱରୂପିଣୀ, ତାର ପୂଜା ମାନେ ଦୁର୍ଗା ପୂଜା। ନବରାତ୍ରି ପୂଜା ଉପବାସ ସମ୍ବନ୍ଧରେ ମଧ୍ୟ ତାତ୍ତ୍ୱିକ ଓ ବୈଜ୍ଞାନିକ ବ୍ୟାଖ୍ୟା କରାଯାଇଥିଲା। ବର୍ତ୍ତମାନ ଆମେ ଦଶହରା ସମ୍ବନ୍ଧରେ ଆଲୋଚନା କରିବା। ନବରାତ୍ରି ପରେ ଆଶ୍ୱିନ ଶୁକ୍ଳ ନବମୀ ପରେ ଆସେ ବିଜୟା ଦଶମୀ ବା ଦଶହରା। ବିଜୟା ଦଶମୀ କୁହାଯାଏ, ଦଶହରା କୁହାଯାଏ। ସେଇଦିନ ଦୁର୍ଗା ମୂର୍ତ୍ତିଙ୍କର ଦଶହରା ବିସର୍ଜନ କରାଯାଏ। ବିସର୍ଜନ ଶବ୍ଦର ଅର୍ଥ ହେଉଛି ବିସୋଜ, ବିଶେଷ ପ୍ରକାର ସୃଷ୍ଟି କରିବା। ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ମନେ କରନା ମାଙ୍କୁ ବିଜୟା ଦଶମୀରେ ବିସର୍ଜନ ଦେଇଛ, ବରଂ ଭାବ ଶ୍ରୀ ଦଶଭୁଜା ଦଶ ପ୍ରହରଣ ଧାରିଣୀ ଅସୁର ଦଳିନୀ ସେଇ ମା ତୁମର, ତୁମଠାରେ ହିଁ ଉତ୍ସୃଜିତ ହୋଇ ଜୀବନ୍ତ ଦୀପ୍ତିରେ ତୁମ ଜୀବନରେ ଜୀବନ୍ତ ହୋଇ ଉଠିଛନ୍ତି। ପୁନଶ୍ଚ ସେ ଅନ୍ୟତ୍ର କହିଛନ୍ତି, ବିଜୟା ମାଙ୍କର ବିଲୟ ନୁହେଁ, ବିସର୍ଜନ। ବିସର୍ଜନ ମାନେ ହେଉଛି ବିଶେଷ ବିସୃଷ୍ଟି। ଗର୍ଭର 10 ମାସରେ ନବମ ପୁରିଲା ପରେ ସନ୍ତାନ ଜନ୍ମ ନିଏ। ତେଣୁ ଦଶମ ମାସ ହେଉଛି ଜନ୍ମର ସମୟ, ଆନନ୍ଦର ସମୟ, ବିଜୟ ଲାଭର ସମୟ। ଯେଉଁ ଗର୍ଭଧାରଣୀ ମା 9 ମାସ ଧରି ଗର୍ଭ କଷ୍ଟ, ଗର୍ଭ ପ୍ରସବ ବେଦନା, ଗର୍ଭ ବେଦନା କଷ୍ଟ ସହି ଆସୁଥିଲେ, ବର୍ତ୍ତମାନ ସନ୍ତାନ ଜନ୍ମ ଦେଇ ସେ ଏକ ବିରାଟ କାମ କରି ବସିଲେ, ଯାହାକି ପୁରୁଷ ପକ୍ଷେ ସମ୍ଭବ ନୁହଁ, କେବଳ ମା ହିଁ କରିପାରେ। ମା ଜନ୍ମ ଦେଲେ ସନ୍ତାନକୁ। ତେଣୁ ଯେପରି ବିସର୍ଜନ ଦେବା ମାନେ ସାଧାରଣତଃ ମୃଣ୍ମୟୀ ମୂର୍ତ୍ତି ଦୁର୍ଗାଙ୍କର ପାଣିରେ ପକାଯାଏ, ପାଣିରେ ବିସର୍ଜନ ଦିଆଯାଏ, ନଦୀରେ, ପାଣି ଜାଗାରେ, ଏବଂ ଯେଉଁ ପବିତ୍ର ଭାବରେ ଯେଉଁ ପୂଜା ଆରାଧନା ସବୁ ଚାଲିଥିଲା ତାହା ଶେଷ ହୋଇଯାଏ। ତା ଅର୍ଥ ହେଉଛି ସନ୍ତାନ ଯେତେବେଳେ ଜନ୍ମ ନିଏ ଅଶୌଚ ହୋଇଯାଏ। ଜ୍ଞାତି କୁଟୁମ୍ବ ଭିତରେ ପ୍ରାୟ 8-10 ଦିନ, 10 ଦିନ, ବାପା ମାଆଙ୍କ କ୍ଷେତ୍ରରେ 21 ଦିନ ଅଶୌଚ ପାଳନ ହୁଏ। ବିସର୍ଜନ ଦିଆଯାଏ, ଅଶୌଚ ଆରମ୍ଭ ହୁଏ। ଗର୍ଭଧାରିଣୀ ମାଙ୍କର ପୂଜା ହେଉଛି ଦୁର୍ଗା ପୂଜା। ତେବେ ଏହାକୁ ଦଶହରା କୁହାଯାଏ କାହିଁକି? ଆସନ୍ତୁ ସେ ସମ୍ବନ୍ଧରେ ଶାସ୍ତ୍ରର କଥା ଆଲୋଚନା କରିବା। ଦଶଂ ହରତି ଇତି ଦଶହରା, ଦଶକୁ ହରଣ କରନ୍ତି, ଅର୍ଥାତ୍ ପରମାତ୍ମା ନବତତ୍ତ୍ୱ ଓ ଜୀବାତ୍ମାକୁ ହରଣ କରି ଏକତ୍ର ଠୁଳ କରନ୍ତି ଓ ସଂଗୃହୀତ ପଦାର୍ଥଗୁଡ଼ିକୁ ମିଶି ଏକ ଜୀବରେ ପରିଣତ ହୁଏ, ଯାହାକୁ କୁହାଯାଏ ମାନବ। ସେହିପରି ନାରୀ ପୁରୁଷକୁ ଉଦ୍ବୁଦ୍ଧ କରି ତା ପ୍ରତି ଆନତ କରାଏ, ଆକୃଷ୍ଟ କରାଏ, ତାପରେ ତା ମଧ୍ୟରୁ ଜୀବାତ୍ମାକୁ ହରଣ କରି ନେଇ ଆସେ, ସ୍ୱକୀୟ ଭାବରେ ଶରୀର ଗଠନ କରି ମାନବ ରୂପ ଜନ୍ମ ଦିଏ। ନାରୀ ମାତା ତାର ସ୍ୱାମୀଙ୍କ ଠାରୁ ଜୀବାତ୍ମାକୁ ନେଇ ଆସେ, ନିଜ ଶରୀରରେ ସ୍ଥାନ ଦେଇ ତାକୁ ଶରୀର ଦାନ କରେ, ପିଣ୍ଡ ଦାନ କରେ, ପିଣ୍ଡ ମାନେ ଶରୀର, ଓ ତାପରେ ସନ୍ତାନ ଜନ୍ମ ଦିଏ। ଦଶ ବିଧାନି ପାପାନି ହରତି ଇତି ଦଶହରା। ଦଶବିଧ ପାପ ଯଥା କାୟିକ ପାପ ତିନୋଟି, ଅଦତର ଉପାଦାନ, ଅବିଧିପୂର୍ବକ ହିଂସା ଓ ପରିବାର ସେବା। ବାଙ୍ମୟ ପାପ ଚାରୋଟି, ପାରୁଷ୍ୟ, ଅନୃତ, ପୈଶୂନ୍ୟ ଓ ଅସମ୍ମତ ପ୍ରଳାପ। ମାନସ ପାପ ତିନୋଟି, ପରିଦ୍ରବ, ପରଦ୍ରବ ଚିନ୍ତନ, ମନେ ମନେ ପରର ଅମଙ୍ଗଳ ଚେଷ୍ଟା, ଚିନ୍ତା କରିବା ଓ ମିଥ୍ୟା ଅଭିନିବେଶ। ଦଶ ଦଶା ହରତି ଦଶହରା। ଦଶ ଦଶା ମାନେ ଗର୍ଭାବାସ, ଜନ୍ମ, ବାଲ୍ୟ, କୌମାର, ପୌଗଣ୍ଡ, ଯୌବନ, ସ୍ଥାବୀର୍ଯ୍ୟ, ସ୍ଥବିରତା, ଜରା, ପ୍ରାଣରୋଧ ଓ ନାଶ, ପୁନଶ୍ଚ ଚକ୍ଷୁରାଟ, ମୂର୍ଚ୍ଛା ଆଦି ଦଶବିଧ କାମଜ ଦଶା। ଏହି ଦଶାକୁ ମଧ୍ୟ ହରଣ କରାଯାଏ ବୋଲି ତାକୁ ଦଶହରା କୁହାଯାଏ। ଦଶା ଯମା ହରତି ଇତି ଦଶହରା। ଅହିଂସା ସତ୍ୟମାସ୍ତେୟଂ ବ୍ରହ୍ମଚର୍ଯ୍ୟଂ ଦୟାର୍ଜବଂ କ୍ଷମା ଧୃତି ମିତାହାର ଶୌଚାନି ଚ ଇତି ଯମ ଦଶା। ଅହିଂସା, ସତ୍ୟ, ଅସ୍ତେୟ, ଚୋରି ନ କରିବା, ବ୍ରହ୍ମଚର୍ଯ୍ୟ, ଦୟା, ଆର୍ଜବ, ସରଳତା, ଆର୍ଜବ ମାନେ ସରଳତା, କ୍ଷମା, ଧୃତି, ଧାରଣ କରିବାର ସମ୍ବେଗ, ମିତାହାର, ସ୍ୱଳ୍ପ ଭୋଜନ ଓ ଶୌଚ, ଶୁଚିତା ଇତ୍ୟାଦିକୁ ଦଶ ଯମ କୁହାଯାଏ। ଦଶାନ ନିୟମାନ ହରତି ଇତି ଦଶହରା। ଦଶ ନିୟମ ଯଥା ତପ ସମାଧ୍ୟାସ୍ତିକଂ ଦାନେଶ୍ୱର ପୂଜନଂ ସିଦ୍ଧାନ୍ତଂ ଶ୍ରବଣଂ ଦ୍ରାମିତି ସ୍ୟାତ୍ ଜପ ବ୍ରତଂ ଇତି ଦଶ ନିୟମ। ତପସ୍ୟା, ସମାଧି, ଆସ୍ତିକ୍ୟ, ଦାନ, ଈଶ୍ୱର ପୂଜନ, ସିଦ୍ଧାନ୍ତ ଶ୍ରବଣ, ଲଜ୍ଜାଭାବ, ଜପ, ବ୍ରତ, ଏହା ଦଶ ନିୟମ ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର ବ୍ୟାଖ୍ୟା ରହିଛି। ତେଣୁ ଦ ସ ହ ରା ଯେଉଁ ଅଛି, ଦ ମାନେ ଦମନ, ସ ମାନେ ଶମନ। ଦଶଂ ହରତି ଅଧିକରତି ଇତି ଦଶହରା। ସନ୍ତାନ ଉପରେ ମାର ପ୍ରଭାବ ଅସୀମ। ମା ସହିତ ସନ୍ତାନର ସମ୍ପର୍କର ନିବିଡ଼ତା ହିଁ ସନ୍ତାନର ବିକାଶରେ ସାହାଯ୍ୟ କରିଥାଏ। ତେଣୁ ଗର୍ଭାବସ୍ଥା ଠାରୁ 5-7 ବର୍ଷ ପର୍ଯ୍ୟନ୍ତ ମାର ଅତି ନିକଟରେ ରହିବା ତା ପାଇଁ ହିତକର। ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ, ଯେ ବୟସେ ମା ପାଖରେ ପିଲାପିଲି, ସେ ବୟସେ ମା ପାଖରେ ପିଲାପିଲି ରହିବେ ଯେତେ, ମାର ସୂକ୍ଷ୍ମ ସମ୍ପୋଷଣରେ ସଂସ୍କାର ହେବ ଦକ୍ଷ ସେତେ। ଯାହା ହେଉ, ଦଶହରା ବିଜୟ ଦଶ ପରେ 10 ଆରି 8-10 ବର୍ଷ ମା ପାଖରେ ପିଲା ରହିଲେ ଭଲ ମଣିଷ ହୁଏ। ତେଣୁ ପୁରୁଷ ପିଲା ହେଇଥିଲେ ବା ନାରୀ ହଉ, ଝିଅ ପିଲା ହେଇଥିଲେ, ଯାହା ହଉ, ଗୋଟେ କାମ ଲୋଲୁପତା ଭାବ ସବୁ ଥାଏ ସମସ୍ତଙ୍କ ଭିତରେ। କାମ ଚିନ୍ତା ମଣିଷର ସତ୍ତାକୁ ଏପରି ଭାବରେ ଅଧିକାର କରିପାରେ, ଯେପରି ଅନ୍ୟ କୌଣସି ଚିନ୍ତା ତାହାକୁ ହଟାଇ ତୁମର ସତ୍ତାକୁ ସେଇ ଦିଗରେ ଆନତ କରାଇବାକୁ ସକ୍ଷମ ହୋଇପାରେ ନା। ତେଣୁ ତୁମର ଉନ୍ନତିର ବହୁ ସମ୍ଭାବନା ଓ ଉପକରଣ ଥିବା ସତ୍ତ୍ୱେ ବି ତୁମେ କୌଣସି ପ୍ରକାର କୃତକାର୍ଯ୍ୟତା ବା କୃତାର୍ଥକୁ ଧରିପାରିବ ନାହିଁ। ଏହାର ଔଷଧ ଦୂରରେ ଥାଇ ଭାବ ଓ ଦୃଷ୍ଟିକୁ ମାତୃଚିନ୍ତାରେ ଅନୁରଞ୍ଜିତ କରି ତୋଳିବା। ତେଣୁ ମା ମହିଷାମର୍ଦ୍ଦିନୀ, ଅସଦଳିନୀ, ଅସୁର ଦଳିନୀ କୁହାଯାଏ କାହିଁକି ନା କାମଭାବ, କାମାସୁର ପ୍ରକୃତିକ ଯେଉଁ ଭାବନା ମଣିଷର ରହିଛି, ତାକୁ ସେ ଦଳନ କରେ। ଯେତେ କାମ ଭାବ ଥାଉ ନା କାହିଁକି, ନିଜ ଆଗରେ ଯେତେବେଳେ ନିଜର ଜନ୍ମଦାତ୍ରୀ ମା ଛିଡ଼ା ହୋଇଯାଏ, ଯେତେ ସେ ଦୁଷ୍ଟ, ପାପୀ, କାମାର୍ଥୀ ହଉନା କାହିଁକି, ତାର ସେ କାମଭାବ କ୍ଷଣିକେ ଦୂର ହୋଇଯାଏ। ତେଣୁ ମା ପାଖରେ ରହିଲେ, ମା ସଂସ୍ପର୍ଶରେ ରହିଲେ, ମା ପ୍ରତି ଭକ୍ତି ଶ୍ରଦ୍ଧା ଭାବ ରହିଲେ ମଣିଷର ବୃତ୍ତି ପ୍ରବୃତ୍ତି ଯେଉଁ ରହିଛି, ବିଶେଷ କରି କାମ ପ୍ରବୃତ୍ତି, ନିଶ୍ଚିତ ଭାବରେ ଅବଶ୍ୟ ନିୟନ୍ତ୍ରଣକୁ ଆସିଯାଏ। ମା ଆସିଲେ ପିତୁଳା ପରି ତାଙ୍କର ପୂଜା କରିଲୁ ଆମେମାନେ, ପ୍ରାଣରେ ତାଙ୍କର ପ୍ରତିଷ୍ଠା ହେଲାନି, ସେ ପୂଜା କ'ଣ ସମ୍ବର୍ଦ୍ଧନା ନେଇ ଆସିପାରିବ? ଶ୍ରୀ ଶ୍ରୀ ଠାକୁରଙ୍କ କଥା। ଦଶହରାର ପୂଜ୍ୟା ଦେବୀ ଦୁର୍ଗା ହେଉଛନ୍ତି ଜଗତଜନନୀ। ସେ ଚିରଦିନ ହିଁ ମା, ଚିରଦିନ ହିଁ ଜନନୀ। ଯାହାକୁ ଯେପରି ପରିମିତ କରିବା ଉଚିତ, ତାହା କରି ସେ ପ୍ରସବ କରିଥାନ୍ତି। ତେଣୁ ସେ ଜଗତଜନନୀ। ଭଗବତୀ ପୂଜା କରେ, ତାର ମାନେ ନିଜର ମାକୁ ହିଁ ଉପାସନା କରେ। ପ୍ରତ୍ୟେକଟି ମାକୁ ଯଦି ଏପରି କରି ପୂଜା ନ କର, ସେ ଚକ୍ଷୁରେ ଯଦି ନ ଦେଖ, ସେ ପରିଚର୍ଯ୍ୟାରେ ଯଦି ତାଙ୍କୁ ଆରତି ନ କର, ତୁମର ପୂଜା କ'ଣ ସାର୍ଥକ ହୋଇ ଉଠିବ? ପ୍ରସାଦ ପ୍ରଦୀପନା ନେଇ ଘରେ ଘରେ ମାତୃପୂଜା କର, ଯେ ତୁମର, ଯେ ମୋର, ଯେ ପ୍ରତ୍ୟେକଙ୍କର। ତେଣୁ ନିଜ ମାଙ୍କୁ ପୂଜା କରିବା ହିଁ ପ୍ରକୃତରେ ଦୁର୍ଗା ପୂଜା। ଏ ସମ୍ବନ୍ଧରେ ମୁଁ ଏକ ବାସ୍ତବ ଘଟଣାର ଅବତାରଣା କରିବି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପାବନାରୁ ଦେଓଘର ଆଗମନ କରନ୍ତି 1946 ମସିହା ସେପ୍ଟେମ୍ବର 2 ତାରିଖରେ। ଆଶ୍ରମ ନୂଆ ନୂଆ ଗଢ଼ି ଉଠୁଥାଏ। ତାପରେ ଭାରତ ସ୍ୱାଧୀନ ହୁଏ, ଇଂରେଜମାନେ ତାଙ୍କ ଦେଶକୁ ଫେରିଯାଆନ୍ତି। ସେହି ସମୟରେ ଦେଓଘରରେ ମିଶନାରୀ ସ୍କୁଲର ଯେ ଅଧ୍ୟକ୍ଷ ଥିଲେ ଜଣେ ଖ୍ରୀଷ୍ଟିଆନ, ସେ ଇଂଲଣ୍ଡ ଲୋକ, ସେ ତାଙ୍କ ଦେଶକୁ ଫେରିଯିବେ। ତା ପୂର୍ବରୁ ସେ ଶୁଣିଲେ ଜଣେ ମହାପୁରୁଷଙ୍କର ଆବିର୍ଭାବ ହୋଇଛି, ସେ ଦେଓଘରରେ ଆଶ୍ରମ ତାଙ୍କର ଗଢ଼ି ଉଠିବାକୁ ଯାଉଛି, ସେଠି ଅବସ୍ଥାନ କରୁଛନ୍ତି। ତାଙ୍କୁ ସାରା ଭାରତର ଅନେକ ପ୍ରାନ୍ତରୁ ଲୋକମାନେ ମାନୁଛନ୍ତି, ଆସୁଛନ୍ତି ତାଙ୍କୁ ଗ୍ରହଣ କରିବାକୁ। ତାଙ୍କ ମନରେ ବହୁତ କଷ୍ଟ ଥିଲା, ଯନ୍ତ୍ରଣା, ବ୍ୟଥା, ବେଦନା। ସେ ଦିନେ ଆସି ଶ୍ରୀ ଠାକୁରଙ୍କ ଚରଣରେ ପ୍ରଣାମ କଲେ, କରି କହିଲେ, ଏହା ମୋର ଗୋଟେ କଥା ଅଛି, ଆପଣଙ୍କ ପାଖରେ ନିବେଦନ କରିପାରିବି? ଠାକୁର କହିଲେ, ହଁ, ନିଶ୍ଚୟ ଭାବରେ ନିର୍ଦ୍ୱନ୍ଦ୍ୱରେ କୁହନ୍ତୁ। ସେ କହିଲେ, ମୋ ମନରେ ବହୁତ ବ୍ୟଥା, ବହୁତ କଷ୍ଟ, ଏତେ ଯନ୍ତ୍ରଣା ଯେ ମୁଁ ସହ୍ୟ କରିପାରୁନି। ମୁଁ କ'ଣ କରିବି? ଆପଣ ଟିକେ ମୋତେ ରକ୍ଷା କରନ୍ତୁ। ସେଇ ବେଦନା ଯନ୍ତ୍ରଣା ମୋର ସବୁ ନିରସନ ହଉ, ନଷ୍ଟ ହୋଇଯାଉ, ମୁଁ ଟିକେ ଶାନ୍ତିରେ ଶୋଇପାରେ। ବହୁତ କଷ୍ଟ ହେଉଛି ମୋତେ, କହିପାରୁନି କାହା ଆଗରେ, କିନ୍ତୁ କଷ୍ଟ ତ କଷ୍ଟ ନା। ରାତିରେ ଶୋଇଲା ବେଳେ ସେସବୁ ଜିନିଷ ଆସିଯାଉଛି ମୋ ପାଖକୁ, ଆଉ ମୁଁ ଛାଟିପିଟି ହେଉଛି ବିଛଣାରେ, ଅଥଚ ଶୋଇପାରୁନାହିଁ, ମୋତେ ଏତେ କଷ୍ଟ। ଶ୍ରୀ ଶ୍ରୀ ଠାକୁର କହିଲେ, ମୋ ମନରେ ଯେତେବେଳେ ଏହିପରି କଷ୍ଟ ଆସେ, ମୁଁ ଯେତେବେଳେ ମନରେ ବ୍ୟଥିତ ହୁଏ, ମୁଁ କ'ଣ କରେ? ମୋର ଜନ୍ମଦାତ୍ରୀ ଜନନୀ ମାଙ୍କୁ, ମାତା ସେ ମନମୋହିନୀ ଦେବୀଙ୍କୁ ସବୁ କଥା କହିଦିଏ। ତାଙ୍କରି ଆଗରେ ସ୍ୱୀକାର କରେ, ମୁକ୍ତ କଣ୍ଠରେ ସ୍ୱୀକାର କରେ, ଆଉ ମୋର ସବୁ ମନର ଦୁଃଖ, ମନସ୍ତାପ, ଯେତେ ପ୍ରକାର ବେଦନା ସବୁ ଦୂର ହୋଇଯାଏ, ମୋତେ ଶାନ୍ତି ଲାଗେ। ସେ ଭଦ୍ରଲୋକ ଜଣକ କହିଲେ, ଆଜ୍ଞା, ଆପଣ ଜଣେ ମହାପୁରୁଷ, ଆପଣଙ୍କ ମା ବି ଜଣେ ମହିୟସୀ ମହିଳା, ତେଣୁ ସିଏ ଆପଣଙ୍କର ବେଦନା ଦୂର କରିପାରନ୍ତି। କିନ୍ତୁ ଆମେ କ'ଣ କରିବୁ? ଆମେ କାହାକୁ କହିଲେ ଦୂର ହେବ? ମୋ ମାଆଙ୍କୁ କହିଲେ କ'ଣ ହେବ? ମୋ ମା ତ ଜଣେ ସାଧାରଣ ନାରୀ। ଏତିକ ଶୁଣି ଶ୍ରୀ ଶ୍ରୀ ଠାକୁର ଗମ୍ଭୀର ହୋଇଗଲେ। ଗମ୍ଭୀର ହୋଇ କହିଲେ, ଦେଖନ୍ତୁ, ପ୍ରତ୍ୟେକ ମା ହିଁ ଜଗତ ଜନନୀ। ଆପଣଙ୍କ ଯେ ମା, ସେ ଆପଣଙ୍କ ପାଇଁ ଜଗତ ଜନନୀ ଦୁର୍ଗା। ଆପଣ ଥରେ କହି ଦେଖନ୍ତୁ, ମାଆଙ୍କୁ ସେଭଳି ଦୃଷ୍ଟିରେ ଦେଖନ୍ତୁ, ମା ପାଖରେ ଅଳି କରନ୍ତୁ, ନିଜର ଦୁଃଖ, ଯନ୍ତ୍ରଣା, କଷ୍ଟ ଯାହା କିଛି ମୁକ୍ତ କଣ୍ଠରେ ସ୍ୱୀକାର କରନ୍ତୁ, ଦେଖିବେ ସବୁ ଦୂର ହେଇଯିବ। ପ୍ରତ୍ୟେକ ମା ହିଁ ତାର ସନ୍ତାନ ପାଇଁ ଜଗତ ଜନନୀ। ଏଇଭଳି କଥା ଶୁଣିଲା ପରେ ତାଙ୍କ ମନ ବହୁତ ଆଶ୍ୱସ୍ତ ହେଲା, ଉଶ୍ୱାସିଆ ଲାଗିଲା। ସେ ଜୀବନରେ ତାଙ୍କ ମାଆଙ୍କ ରେ କହି କଷ୍ଟ ଦୂର କଲେ, ଆନନ୍ଦ ଲାଗିଲା। ଏଥିରୁ କ'ଣ ପ୍ରମାଣିତ ହେଲା ଯେ ଆମେ ଆମର ଜନ୍ମଦାତ୍ରୀ ମା ଯେ, ତା ପାଖରେ ଯଦି ନିଜର ମନ କଥା କହୁ, ତାହେଲେ ଆମର କଷ୍ଟ ଦୂର ହେଇଯିବ। ଏ କଥାଟା କେତେବେଳେ ସମ୍ଭବ ହେବ ନା, ମାଆଙ୍କୁ ଯେତେବେଳେ ଆମେ ଦୁର୍ଗା ରୂପରେ, ଜଗତଜନନୀ ଦୁର୍ଗା ରୂପରେ, ଦେବୀ ରୂପରେ ପୂଜା କରିବା, ତାଙ୍କର ସେବା କରିବା, ଆରାଧନା କରିବା ବାସ୍ତବରେ, ସେତେବେଳେ ଯାଇ ଆମେ ଆମ ମାଆଙ୍କ ପାଖରେ ସେଇ ଦେବୀତ୍ୱ, ଦୁର୍ଗା ରୂପକୁ ଦର୍ଶନ କରିବା ଏବଂ ନିଜର ସମସ୍ତ ଦୁଃଖ, ଯନ୍ତ୍ରଣା, କଷ୍ଟ ସେଠାରେ ଆମେ ଅର୍ପଣ କରି, ସମର୍ପଣ କରି ଆନନ୍ଦ ଲାଭ କରିବା। କିନ୍ତୁ କେବଳ ଦୁଃଖ ଯନ୍ତ୍ରଣା କଥା କହିବା ଆଉ ଅନ୍ୟ ବେଳେ ମା ସେବା କରିବା ନାହିଁ, ମାଙ୍କ କଥା ବୁଝିବା ନାହିଁ, ମାଙ୍କୁ ଦେବୀ ରୂପରେ ପୂଜା କରିବା ନାହିଁ, ତେବେ କ'ଣ ଆମର ଦୁଃଖ ଦୂର ହେବ? ହେବନି। ସେ ଦୁର୍ଗତି ନାଶିନୀ। ପ୍ରତ୍ୟେକ ଜନନୀ, ପ୍ରତ୍ୟେକ ମା, ପ୍ରତ୍ୟେକ ନାରୀ ତାର ସନ୍ତାନ ପାଇଁ ଦୁର୍ଗତି ନାଶିନୀ ଦୁର୍ଗା। ଯେତେ ପ୍ରକାର ଦୁର୍ଗତି ଆସୁନା କାହିଁକି, ଯେତେ ତୁମେ ଅସୁନ୍ଦର ହୋଇଥାଅ, ଯେତେ ଦୁଷ୍ଟ ହୋଇଥାଅ, ଯେତେ ପ୍ରକାର ଖରାପ ହେଇଥାଅ, କିନ୍ତୁ ମା କହିବ, ମୋ ପିଲା ଭଳିଆ କେହି ନାହାନ୍ତି, ମୋ ସନ୍ତାନ ଭଳି କେହି ନାହାନ୍ତି। ତେଣୁ ଏଠାରେ ଆଉ ଗୋଟେ ଉଦାହରଣ ମୁଁ ଦେବି। ଥମାସ ଆଲଭା ଏଡିସନ୍ ବହୁତ ପ୍ରଖ୍ୟାତ ବୈଜ୍ଞାନିକ ୟୁରୋପର। ସେ ପିଲାଦିନେ ପାଠ ଭଲ ପଢ଼ି ପାରୁନଥିଲେ, ତାଙ୍କ ପାଠ ହେଉନଥିଲା। ତାଙ୍କ ସ୍କୁଲରେ ଏପରି ସ୍ଥୂଳ ବୁଦ୍ଧି ସମ୍ପନ୍ନ ପିଲାକୁ ଆଉ ପଢ଼େଇବେ ନାହିଁ ବୋଲି ସ୍ଥିର କଲେ ଏବଂ ତାଙ୍କ ମାଆଙ୍କ ପାଖକୁ ଲେଖିଲେ ଚିଠି ଯେ ତୁମ ପିଲା ଏଇ, ତାର ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ସ୍ମରଣ ଶକ୍ତି ନାହିଁ, କିଛି ନାହିଁ, ଏଭଳି ସ୍ଥୂଳ ଡଲ୍ ଗଧ ପିଲାକୁ ଆମେ ପଢ଼ାଇ ପାରିବୁ ନାହିଁ। ଆପଣ ବରଂ ଘରେ ତାକୁ ପଢ଼ାନ୍ତୁ, ବୁଝାନ୍ତୁ, ଯାହା କିଛି କରନ୍ତୁ। କାରଣ ମା କହନ୍ତି, ମୋ ପିଲା ଭିତରେ ଜ୍ଞାନ ଅଛି, ଭଲ ଅଛି, ମୋ ମା ପୁଅ ସବୁ କରିପାରିବ। ସେତିକି ଆପଣ ତ ଅନୁଭବ କରନ୍ତି, ତ ଆପଣ ସେଟା ପଢ଼ାନ୍ତୁ, ଆମେ ପଢ଼ାଇ ପାରିବୁ ନାହିଁ। ସେ ଚିଠିଟାକୁ ମା ତାଙ୍କର ଏକ ବାକ୍ସରେ ଲୁଚାଇ ରଖିଥିଲେ। ପରେ ଏବଂ ତାଙ୍କୁ କହିଲେ ଯେ ସ୍କୁଲରୁ ଏ ଚିଠି ଆସିଛି ଯେ ତୁ ଏତେ ବିଦ୍ୱାନ, ଏତେ ଜ୍ଞାନୀ, ଏତେ ପ୍ରାଜ୍ଞ ଯେ ତୋତେ ପଢ଼ିବା ପାଇଁ ସ୍କୁଲରେ ଶିକ୍ଷକମାନେ ଛୋଟ ହେଇ ପଡ଼ିଯାଉଛନ୍ତି। ସେ କହିଲେ, ଆମେ ତାକୁ ପଢ଼େଇ ପାରିବୁ, ଏତେ ଜ୍ଞାନୀ ସେ, ଆମେ ପଢ଼େଇ ପାରିବୁ ନାହିଁ। ତେଣୁ ତୁ କାଲିଠାରୁ ଘରେ ରହି ପଢ଼ିବୁ, ମୁଁ ତୋତେ ପଢ଼ାଇବି। ସେଇ ମା ତାକୁ ଏଭଳି ଆତ୍ମବିଶ୍ୱାସ ଭରିଦେଲେ ତା ଭିତରେ ଏବଂ ସେ ବି ମାଆଙ୍କ କଥାକୁ ଗୁରୁ ଜ୍ଞାନ କରି ମାନିକରି ପଢ଼ିଲେ ଏବଂ ସେ ଦିନେ ବିରାଟ ବୈଜ୍ଞାନିକ, ବିଶାଳ ବୈଜ୍ଞାନିକରେ ପରିଣତ ହେଲେ, ପ୍ରଖ୍ୟାତ ସୁନାମଧନ୍ୟ ବୈଜ୍ଞାନିକରେ ପରିଣତ ହେଲେ। ଏହିପରି ମା ତାଙ୍କର ଚାଲିଗଲେ, ତାଙ୍କର ଦେହାନ୍ତ ହୋଇଗଲା। ସେ ଜଣେ ବଡ଼ ବୈଜ୍ଞାନିକ ବି ହେଲେ, ପ୍ରସିଦ୍ଧ ହେଲେ ବହୁତ। ଦିନେ ମାଙ୍କର ସେଇ ବାକ୍ସଟିକୁ କୌଣସି ମତେ ତାଙ୍କ ନଜରକୁ ଆସିଲା। ତାକୁ ସେ ଖୋଲି ଦେଖିଲେ। ଖୋଲି ଦେଖିଲେ ସେଥିରେ ଲେଖା ହେଇଥିଲା କ'ଣ? ବସି ପଡ଼ିଲେ, ଆରେ, ମୋ ମା ମୋତେ ଏଇଟା ଲୁଚେଇ ରଖି ମୁଁ ଏତେ ମୂର୍ଖ, ଅପଗଣ୍ଡ, ବୁଦ୍ଧୁ, ସ୍ଥୂଳ, ମନ୍ଦ ବୁଦ୍ଧି ସମ୍ପନ୍ନ ବାଳକ, ମୋତେ ମା ନେଇ ଆସି କେଉଁଠି ପହଞ୍ଚାଇ ଦେଲେ। ତ ମାଙ୍କ ଠାରୁ ବଡ଼ ଶିକ୍ଷୟିତ୍ରୀ ଆଉ କେହି ନାହିଁ ପୃଥିବୀରେ। ତେଣୁ ସେ ମାଙ୍କ କଥା ମାନି, ମାଙ୍କ ପ୍ରତି ତାଙ୍କର ଭକ୍ତି ଥିଲା, ମାଙ୍କ ପ୍ରତି ପୂଜା ଭାବ ଥିଲା। ତେଣୁ ମାଙ୍କ କଥାରେ ପରିଚାଳିତ ହୋଇ ସେ ବିରାଟ ବୈଜ୍ଞାନିକ ହୋଇଗଲେ। ଛତ୍ରପତି ଶିବାଜୀ ସାଧାରଣ ଗୋଟେ ଗୁମାସ୍ତା କର୍ମଚାରୀର ପିଲା, ମାଙ୍କୁ ଗୁରୁ ଜ୍ଞାନ କରୁଥିଲେ। ତାଙ୍କର ଗୁରୁ ଥିଲେ ରାମଦାସ। ରାମ ମାଙ୍କୁ ପୁରା ଭଗବାନ ରୂପେ ମାନୁଥିଲେ, ଦେବୀ ରୂପେ ମାନୁଥିଲେ। ତେଣୁ ମାଙ୍କ କଥାରେ, ମାଙ୍କ ଆଶୀର୍ବାଦରେ, ମାଙ୍କୁ ପୂଜା କରି, ମାଙ୍କୁ ସମ୍ମାନ ଦେଇ ସେ ଛତ୍ରପତି ଶିବାଜୀରେ ପରିଣତ ହେଲେ। ଏମିତି ଅନେକ ଉଦାହରଣ ଆମେ ଇତିହାସରେ, ପୁରାଣ ପୃଷ୍ଠାରେ ଦେଖିଛେ, ପାଇବା ଖୋଜିଲେ ପାଇବା ମଧ୍ୟ, ଶୁଣିଛେ ମଧ୍ୟ। କିନ୍ତୁ ଏଥିରୁ ଆମେ କ'ଣ ଶିଖିଲେ? କିଛି ଶିଖୁନେ। ବର୍ଷକୁ ଥରେ ଆଶ୍ୱିନ ମାସରେ 3-4 ଦିନ ଦୁର୍ଗା ପୂଜା କରିଦେଲେ, ଖର୍ଚ୍ଚ ବାର୍ଚ୍ଚ କରିଦେଲେ, ନାଚ କୁଦ କରିଦେଲେ, ବାସ୍, ତାପରେ ଭୁଲିଗଲେ। କିନ୍ତୁ ମାଆଙ୍କୁ ତ ସେମିତି କରିହେବନି। ବର୍ଷ ସାରା ପ୍ରତିଦିନ ତାଙ୍କ କଥା ବୁଝିବାକୁ ପଡ଼ିବ, ପୂଜା କରିବାକୁ ପଡ଼ିବ। ସେ ଜଣେ ଜୀବନ୍ତ ବ୍ୟକ୍ତି। ଥରେ କରି ଦେଖନ୍ତୁ, ନିଜ ମାଆଙ୍କୁ ସମ୍ମାନ ଦେଇ ପୂଜା କରି ଆପଣ ଦୁର୍ଗତି ନାଶିନୀ ଦୁର୍ଗାଙ୍କ ଯେଉଁ ଆଶୀର୍ବାଦ, ଯେଉଁ ବରଦାନ ପାଉଛନ୍ତି କି ନାହିଁ, ଥରେ ଦେଖନ୍ତୁ କରିକି। ମାଆଙ୍କ ସେବା କରି, ମାଆଙ୍କ ପାଇଁ ନିଜର ଜୀବନର ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳି ଦେଇ ଥରେ କରନ୍ତୁ, ଦେଖିବେ ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସନ୍ତାନ ହୁଅନ୍ତୁ କି ସନ୍ତତି ହୁଅନ୍ତୁ, କିନ୍ତୁ ମାଆଙ୍କ ପ୍ରତି, ଜନ୍ମଦାତ୍ରୀ ମାଆଙ୍କ ପ୍ରତି ସେବା ଭାବ, ଭକ୍ତିଭାବ, ପୂଜା ଭାବ ପୋଷଣ କରି ଆପଣ ଯଦି ଚାଲିବେ, ନିଶ୍ଚିତ ଜୀବନରେ ବହୁତ ବଡ଼ ହେବେ। ହେଲେ ଠାକୁର କହିଛନ୍ତି, ମାତୃଭକ୍ତି ଅତୁଟ ଯେତେ, ସେଇ ପିଲା ହୁଏ କୃତି ସେତେ। ତ ମାଙ୍କ ପ୍ରତି ଭକ୍ତିଭାବ, ବିଶେଷ କରି ପୁଅମାନଙ୍କର, ପୁରୁଷମାନଙ୍କର, ଯେଉଁ ପୁଅମାନେ ପୁରୁଷମାନେ ତାଙ୍କ ମାଆଙ୍କୁ ଭକ୍ତି କରନ୍ତି, ମାଆଙ୍କୁ ଶ୍ରଦ୍ଧା କରନ୍ତି, ମାଆଙ୍କୁ ସମ୍ମାନ ଦିଅନ୍ତି, ସେ କେବେ କୌଣସି କାମାଚାରରେ ବଶୀଭୂତ ହୋଇ କୌଣସି ନାରୀକୁ କଦାପି ଅସମ୍ମାନ କରନ୍ତି ନାହିଁ। ଏଇଟା ଧ୍ରୁବ ସତ୍ୟ। ଯେ ତା ମାଆକୁ ଭଲ ପାଏ, ମାଆକୁ ଶ୍ରଦ୍ଧା କରେ, ସେ ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଝିଅ ଭିତରେ ନିଜ ମାଆକୁ ଦେଖିବାକୁ ଚାହେଁ। ତ ମାଆକୁ ଦେଖିଲା ପରେ ତା ପ୍ରତି କାମ ଆସେ, ପ୍ରଶ୍ନ ଉଠୁନି। ସେ ବଳାତ୍କାର କରିବ କ'ଣ, ଅସମ୍ମାନ କରିବ କ'ଣ, ଅପମାନିତ କରିବ କ'ଣ? ଯେ ମାଆକୁ ଭଲ ପାଏ ନା, ମା ପ୍ରତି ତାର ଶ୍ରଦ୍ଧା ନାହିଁ, ସେ ଏଭଳି ଆଚରଣ କରିପାରେ। ଆମେ ଯଦି ଆଜି ଚାହିଁବା ଯେ ସଂସାରରେ ଏଭଳି ଘଟଣା ଦୁର୍ଘଟଣା ନ ଘଟୁ, ପ୍ରତ୍ୟେକ ସନ୍ତାନ, ବିଶେଷ କରି ପୁଅମାନେ ତାଙ୍କ ମାଆଙ୍କ ପ୍ରତି ଶ୍ରଦ୍ଧାଶୀଳ ହେବା ଉଚିତ। ମାଆଙ୍କୁ ପୂଜା କରିବା ଦରକାର। ଆଉ କୌଣସି ଦେବଦେବୀଙ୍କୁ ପୂଜା କରନ୍ତୁ କି ନାହିଁ, ନିଜ ମାଆଙ୍କର ପୂଜା କରନ୍ତୁ, ମାଆଙ୍କ ପ୍ରତି ଶ୍ରଦ୍ଧାଶୀଳ ହୁଅନ୍ତୁ। ଦେଖିବେ ଆପଣ ଜୀବନରେ କେତେ ବଡ଼ ହେଉଛନ୍ତି। କିଛି ଜଣେ ପ୍ରଶ୍ନ ପଚାରିପାରେ, ହଁ, ଦୁର୍ଗାଙ୍କର କ୍ଷମତା ଅଛି, ଜଗତଜନନୀ ଦୁର୍ଗା ଦେବୀ, ସେ ଆମକୁ ବରଦାନ କରିବେ, ଆମର ସବୁ କିଛି ପୂରଣ କରିବେ। ନିଜ ମା କ'ଣ କରିବେ? ସେ ସାଧାରଣ ମଣିଷ। କୌଣସି ଦୁର୍ଗା କିଛି କେହି କରିପାରିବେନି। ନିଜେ ସବୁ କରିବାକୁ ପଡ଼େ, ନିଜେ କର୍ମ କରିବାକୁ ପଡ଼େ, କର୍ମ ଅନୁସାରେ ଫଳ ମିଳେ। ତେଣୁ ସେ କ୍ଷେତ୍ରରେ ଦୁର୍ଗା ମୂର୍ତ୍ତି ସବୁ କରିଦେବେ ଆଉ ନିଜ ଜନନୀ ଜନ୍ମଦାତ୍ରୀ ମା କରିପାରିବେନି, କଥାଟା ଭୁଲ। କଥାଟା ହେଉଛି ଯେ ଭକ୍ତି, ଶ୍ରଦ୍ଧା ଏଇ ମଣିଷକୁ ଯେ କେଉଁଠି ନେଇ ପହଞ୍ଚାଏ, ଆପଣ ଚିନ୍ତା କରିପାରିବେ। ଯେମିତି ପୁରୁଷୋତ୍ତମ ଶ୍ରୀରାମ ନିଜେ ସେତୁବନ୍ଧ ବାନ୍ଧି ଗଲେ ଲଙ୍କାପୁରକୁ, କିନ୍ତୁ ହନୁମାନ ରାମ ନାମ ଜପ କରି ତାଙ୍କ ପ୍ରତି ଶ୍ରଦ୍ଧା, ତାଙ୍କ ପ୍ରତି ଭକ୍ତି ନେଇ ସମୁଦ୍ର ଡେଇଁ ଚାଲିଗଲେ, ପହଁରି ଚାଲିଯାଉ, ସମୁଦ୍ର ଲଙ୍ଘି, ସମୁଦ୍ରକୁ ସନ୍ତରଣ କରି ହେଉ, ଏପଟରୁ ସେପଟକୁ ଚାଲିଗଲା, ଭାରତରୁ ଲଙ୍କା, ଶ୍ରୀଲଙ୍କା ଦ୍ୱୀପରେ ଯାଇ ପହଞ୍ଚିଗଲା। କେମିତି ସମ୍ଭବ ହେଲା? ଏ ରାମ ନାମ ଜପ କରି, ରାମଙ୍କ ପ୍ରତି ତାର ଭକ୍ତି, ଆଉ ରାମକୁ ଖୁସି କରିବି, ମୋ ପ୍ରଭୁଙ୍କର ଆବଶ୍ୟକତା ଅଛି, ତାକୁ ପୂରଣ କରିବି, ଯେମିତି ତାଙ୍କ ମନରେ, ତାଙ୍କ ମୁହଁରେ ହସ ଫୁଟାଇବି। ତେଣୁ ଶ୍ରଦ୍ଧା ଭକ୍ତି ଭାବଟା ମଣିଷକୁ କେଉଁଠି ନେଇ ପହଞ୍ଚାଏ। ସେଥିଲାଗି ଉପନିଷଦରେ କୁହାହେଇଛି, ମାତୃଦେବୋ ଭବ। ଯିଏ ତୁମର ମା, ଯିଏ ତୁମକୁ ମାପି ଦେଇଛନ୍ତି ତୁମେ କେମିତି ହବ, କ'ଣ ହେଇଛ। ଆଜି ଯଦି କେହି ବିଦ୍ୱାନ ହେଇଥାଏ, ବହୁତ ପ୍ରସିଦ୍ଧ ହୋଇଥାଏ, ବହୁତ ତାର ନାମ ହୋଇଥାଏ, ଏ ଯେ ସଫଳତାର ଚରମ ଶୀର୍ଷ ସ୍ଥାନରେ ପହଞ୍ଚିଛି, ତା ଅବଦାନ ହେଉଛି ନିଜ ମା। ଜଗତଜନନୀ ମା ତୁମକୁ ଜଠରରେ ରଖିବା ସମୟରେ ସ୍ୱାମୀକୁ ସେଭଳି ଭାବି ତୁମ ଭିତରେ ଏପରି ଗୁଣବତ୍ତା, ଏପରି ବିଦ୍ୱତ୍ତା, ଏପରି ବୁଦ୍ଧି, ଏପରି ବିଦ୍ୟା, ଏପରି ଜ୍ଞାନ ପ୍ରଜ୍ଞା ଭରି ଦେଇଛନ୍ତି ଯେ ତୁମେ ଆଜି ଏତେ ଜାଗାରେ ପହଞ୍ଚିଛ, ଏତେ ଉଚ୍ଚରେ ପହଞ୍ଚି ପାରିଛ। କିଏ ଦେଇଛି? ସେଇ ମା ଦେଇଛି। ତ ମା କ'ଣ ଦେଇପାରିବ? ମା ଯାହା ଦେଇପାରିବେ କେହି ଦେଇପାରିବେନି। ନିଜ ମା ଜନ୍ମଗତ ଭାବରେ ଦେଇଦେଇଛନ୍ତି। ଜନ୍ମଗତ ଭାବରେ ମଣିଷ ଯେତେବେଳେ ବହୁତ ମାନେ ଅଧିକାରୀ ହୁଏ ବିଦ୍ୱତ୍ତାର, ଜ୍ଞାନର, ମୋର, ସିଏ ତାକୁ ନେଇ ତାକୁ ଠିକ୍ ଭାବରେ ରୂପାନ୍ତରିତ, ବାସ୍ତବାୟିତ, ଚରିତ୍ରାୟିତ କରି ପହଞ୍ଚିଯାଏ ଶୀର୍ଷ ସ୍ଥାନରେ। ଶୀର୍ଷ ସ୍ଥାନରେ ପହଞ୍ଚି ହୁଏତ ମାଆଙ୍କ କଥା ମନେ ପଡ଼େ ନା, ସ୍ତ୍ରୀ ଅନ୍ୟମାନେ ସବୁ ଆସିଯାଆନ୍ତି। ପ୍ରକୃତରେ ମାଆଙ୍କର ଅବଦାନ, ମା ହିଁ ତୁମକୁ ସେଭଳି ତିଆରି କରିଛନ୍ତି। ତେଣୁ ଏତେ ଯେ କରିପାରେ ଆମକୁ ମା, ମାତୃ ଇତି ମାତା, ଯିଏ ମାପି ଦେଇଛି ମୁଁ କେତେ, ମୋର ପରିମାପ କେତେ, ମୁଁ କେଉଁ ପର୍ଯ୍ୟନ୍ତ ଯାଇପାରିବି, ସବୁକିଛି ମାଆଙ୍କର ଅବଦାନ। ତ ମାଆଙ୍କ ପ୍ରତି ଶ୍ରଦ୍ଧାଶୀଳ ହୁଅନ୍ତୁ, ଭକ୍ତିପରାୟଣ ହୁଅନ୍ତୁ, ତାଙ୍କ ସେବା କରନ୍ତୁ। ମାଆଙ୍କ ସେବା କରି ଆପଣ ପ୍ରଥମେ ଭାବିବେ, ମୁଁ ତ କିଛି ଆଗେଇ ପାରିଲିନି, କରିପାରିଲିନି, ମୋ ମାଆଙ୍କ ପାଇଁ କରି କରି ମୋର ସମୟ ପଳେଇଲା। ଜମା କରନ୍ତୁ ନା, ଆଗେ ଦେଖନ୍ତୁ ଆପଣ ଯେଉଁଟା ଭାବୁଥିଲେ ଯେ ମୁଁ ଏହା ଏହା ସବୁ କରିଥାନ୍ତି, ଏଠି ଯାଇଥାନ୍ତି, ସେଠି ଯାଇଥାନ୍ତି, ଏଠି ପଢ଼ିଥାନ୍ତି, ସେଠି ପଢ଼ିଥାନ୍ତି, ବିଶ୍ୱବିଦ୍ୟାଳୟ ଯାଇଥାନ୍ତି, ବିଦେଶ ଯାଇଥାନ୍ତି, ଯାଇପାରିଲିନି ମାଆଙ୍କ ଯୋଗୁଁ। ଜମା ସେଠି ଯାଇଥିଲେ କ'ଣ କ୍ଷତି ହେଇଥାନ୍ତା, କ'ଣ ଲାଭ ହେଇଥାନ୍ତା, ସେଠି ଯାଇଥିଲେ ଜାଣିଥାନ୍ତେ। ନ ଯାଇକିରି ମଧ୍ୟ ଆପଣ ତାଠୁ ଅଧିକ ଆହୁରି ପାଇପାରିବେ, ଯଦି ମାଆଙ୍କ ପ୍ରତି ଶ୍ରଦ୍ଧା